ତ ଭାଇମାନେ, welcome to my channel. ତ ଆମେ ଏବେ ଆସି ପହଞ୍ଚି ଯାଇଛୁ କଟକ ଖାନନଗର ପାଖରେ। ତ ଦେଖନ୍ତୁ, ଖାନନଗର ସବୁଠାରୁ ଫେମସ୍ କହିବାକୁ ଗଲେ ଏଇ ବର୍ଷରେ। ଦେଖନ୍ତୁ, ଲାଇଟ୍ ଡେକୋରେଟ୍ ଲଗେଇକି ଗେଟ୍ ପର୍ଯ୍ୟନ୍ତ। ତ ଭିଡ଼ ଆପଣମାନେ ଦେଖିପାରୁଥିବେ। ତ ଗେଟ୍ ଆସିନାହିଁ ଏପର୍ଯ୍ୟନ୍ତ, ଭିଡ଼ ହେଇଯାଇଛି। ତ ଏଠି ଲୋକମାନେ ଚାଲି ଚାଲି ଯାଉଛନ୍ତି, ଆମେ ଗାଡ଼ିରେ ଆଇଛୁ। ତ ବହୁତ ଟାଇମ୍ ଲାଗିବ ଗେଟ୍ ଯାକେ ପହଞ୍ଚିବା ପାଇଁକେ। ଇସି, ଭିଡ଼, ଏତେ ଭିଡ଼! ତ ଭାଇମାନେ ଦେଖନ୍ତୁ, ଏଇଟା ଗୋଟେ ଆମର ଜଗନ୍ନାଥ ପୁରୀ ଟେମ୍ପଲ୍ କରିଛନ୍ତି ଆଉ ତା ପାଖରେ କେଦାରନାଥ ଟେମ୍ପଲ୍। ଲାଇଟ୍ ତ ପୁରା ଝାକାସ ଅଛି, ଆଉ କ'ଣ କହିବି ଆପଣମାନଙ୍କୁ, ବାସ୍ ଦେଖି ଚାଲନ୍ତୁ। ପୂଜା ମଣ୍ଡପରେ ମନ୍ତ୍ର ପଢ଼ା ଚାଲିଛି, କାହିଁକି ନା ଆଜି ନବମୀ ପୂଜା ଚାଲିଛି ଏବେ। ତ ଏଇଟା ଦେଖନ୍ତୁ, ଗୋଟେ କ'ଣ ଡଲର ମେହେନ୍ଦି। ଓକେ, ଇଏ ହେଉଛି ଆମର ଖାନନଗରରେ। ଏଇଟା ଗୋଟେ ମଦୁରାଇରେ ଗୋଟେ ଟେମ୍ପୁଲ ଅଛି, ମୀନାକ୍ଷୀ ଟେମ୍ପୁଲ। ତ ତାର ଏବେ ସେଇ ମେଢ଼ଟାକୁ ଏବେ କରୁଛନ୍ତି, ମାନେ କି ଆମର ଗେଟ୍ ଯେଉଁ ଅଛି, ଦେଖନ୍ତୁ। ବାପରେ, କି ଭିଡ଼, ମୁଣ୍ଡ ଖରାପ ହେଇଯାଉଛି ଭାଇ। ଇଏ କିଏ? ଓ ବାଜେ। ଏତେ ଭିଡ଼ କ'ଣ? ହଁ ମିଟି।
ରାତି 12ଟାରେ ଆସିବେ।
ରାତି 12ଟାରେ? ରାତି 12ଟାରେ ଆସିବା? ହଉ, ଆସିବା। ଏ ଭାଇ ତୁ।
ତ ଏତେ ଭିଡ଼ ଦେଖି ଆମେ ଗାଡ଼ିଟାକୁ ଗୋଟେ ସାଇଡ଼ରେ ରଖି ତ ଚାଲି ଚାଲି ବୁଲିବାକୁ ଇଚ୍ଛା କଲୁ। ତ ମୁଁ ଆପଣମାନଙ୍କୁ କହିସାରିଛି, ମୋ ଘର ଏଇ ଖାନନଗର। ତ ମୁଁ ଖରାବେଳେ ଆସିଥିଲି, ତ ମାଆଙ୍କର କିଛିଟା ଫୁଟେଜ୍ ନେଇଥିଲି। ତ DSLRରେ ମୁଁ ଭିଡ଼ିଓ ସୁଟ୍ କରିଥିଲି। ତ ଆପଣମାନେ ଦେଖନ୍ତୁ ସେଇ ଭିଡ଼ିଓର କିଛି ଦୃଶ୍ୟ।
ପୂର୍ବରୁ ଆମର ଖାନନଗର କମିଟି ତରଫରୁ ଭାଇଙ୍କୁ ଆମେ ଫେଲିସିଟେଟ୍ କରିବା। ଭାଇ ଆମକୁ ସେତେବେଳେ ନଚଉଛନ୍ତି, ଗାଉଛନ୍ତି। ତ ମତେ କହିଲେ ମୁଁ କଣ?
ଆପଣମାନେ ଯଦି ଖାନନଗର ମେଢ଼ ପ୍ରସେସନ୍ ଆପଣ ଦେଖିଛନ୍ତି, ତ ସର୍ବପ୍ରଥମେ ମେଢ଼ ଆଗରେ ତ ମହାପ୍ରଭୁଙ୍କ ଗୋଟେ ମୂର୍ତ୍ତି ରହିଥାଏ। ମାଆଙ୍କ ଦର୍ଶନ ନେଇସାରିଲା ପରେ ଆମେ ସେପଟକୁ ଏବେ ଯିବା, ତ ଆପଣମାନଙ୍କୁ ଦେଖେଇବି। ତ ମୁଁ କିଛି ସୁଟ୍ କରିଛି। ତ ଅସିମା ପଣ୍ଡା ଲାଇଭ୍ରେ ଅଛନ୍ତି, ତ ଯିବା ଆମେ ସେପଟେ ଲାଇଭ୍ ଶୋ ଦେଖିବାକୁ।
ତୋ ପାଇଁ ଖୋଲା ରଖିଛି ମୋ ମନ ପଞ୍ଜୁରୀ। ସୁକୁମାରୀ, ହାୟ ହାୟ ସୁକୁମାରୀ, ସୁକୁମାରୀ, ତୁ ମୋ ସୁନା ସୁନାରୀ।
ଅଭିମନ୍ୟୁ, କିଛି କହିବୁ? ହଁ କି ଦାନ୍ତ ଦେଖ ତାକୁ। ଆମେ ଭାଇମାନେ ଦେଖ, ସବୁ ସିଧା ଯାଉଛୁ ନା, ଆମେ ଓଲଟା ଯାଉଛୁ, ଓଲଟା ଓଲଟା ଲାଇଟ୍ ଗେଟ୍। ଏଇଟା ଗୋଟେ କ'ଣ କରୁଥିଲା ଗୋଟେ ବୁର୍ଜ ଖଲିଫା ନା କ'ଣଟା ଏଇଟା? ଗୋଟେ ଏଇଟା ଗୋଟେ ସାଉଦି ଆରବ ନା କ'ଣ ଏଇଟା? ଦୁବାଇ ଫୁବାଇ ଆରବ କରିଥିଲା ଗୋଟେ। ହଉ। ରାଧେ ରାଧେ। ଆରେ ବସ୍ ଭାଇନା, ରହିଯାଅ।
ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କଟକ ବସ୍ ଷ୍ଟାଣ୍ଡ। ତ କଟକ ବସ୍ ଷ୍ଟାଣ୍ଡରୁ ଟିକେ ଆଗକୁ ଆପଣ ଯିବେ ତ କଟକ ଖାନନଗର ଟ୍ରାଫିକ୍ ଛକ ଆସିଯାଉଛି। ତ ଟ୍ରାଫିକ୍ ଛକ ପାଖରେ ତ ଭସାଣି ଦିନ ବହୁତ ଭିଡ଼ ରହିବ। ତ ସେ ଜାଗାଟା ବହୁତ ବ୍ଲକ୍ ହିଁ ରହିବ, ମାନେ କି ଚାଲି ଚାଲି ଲୋକ ସମସ୍ତେ ଯିବାକୁ ସେଠି ଚେଷ୍ଟା କରିବେ। ତ ପୋଲିସ ପ୍ରୋଟେକ୍ସନ୍ ସବୁ ଥିବ।
ତ ଭାଇମାନେ, ଏଇଟା ହେଉଛି ଆମର ଖାନନଗର ଟ୍ରାଫିକ୍ ଛକ। ତ ଏଇଟା ଗୋଟେ ଲାଇଟ୍ ଦେଖନ୍ତୁ, I love Khannagar. Khannagar ଟୋକା ଆଉ I love ହବ ନାହିଁ। ତ ଏଇଟା ଦେଖନ୍ତୁ, କେତେ ବହୁତ ବଢ଼ିଆ ଦେଖାଯାଉଛି। ତ କିଛି ଲୋକମାନେ ଏଠି ଆସି ଫଟୋ ଉଠାଉଛନ୍ତି। ଆମମାନେ ବି ଯିବା ଏଠି ଫଟୋ ଉଠେଇବା। ଚାଲ, ତୁ ଫଟୋ ଉଠେଇବୁ? ହଁ, ଉଠଉନୁ। ରାତି 12ଟା ଫଟୋ ଉଠେଇବା। ବହୁତ ବଢ଼ିଆ ଦେଖାଯାଉଛି। କ'ଣ ଲାଗୁଛି ରେ କଷ।